Happy birthday, happy birthday to you. Happy birthday.
Hi friends, good morning. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ମା ସରସ୍ୱତୀ ଆପଣମାନଙ୍କୁ ସବୁବେଳେ ଭଲରେ ଖୁସିରେ ରଖନ୍ତୁ। ତ ମୁଁ ଏତିକି ମାଆଙ୍କ ପାଖରେ ଏବେ ପ୍ରେୟାର କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ସମସ୍ତଙ୍କ ପ୍ରତି ଏମିତି ଆଶୀର୍ବାଦ ଦେଇଥାନ୍ତୁ। ତ ଆମେ ବି ଏମିତି ଭ୍ଲଗ୍ କରିଥାଉ, ଆପଣମାନେ ଦେଖୁଥାନ୍ତୁ। ତ ଆଜି ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ଜଷ୍ଟ ଗାଧେଇ ଖାଇ ପିଇକି ପୂଜା କରିକି ଆସିଲି, ଭ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ମୋର ଏଇଟା ଡେଲି ରୁଟିନ୍। ତ କ'ଣ ଆଜି ସରସ୍ୱତୀ ପୂଜାରେ ବାସ୍ ଘରେ। ତ ଆମର ଯେତେବେଳେ ଗାଁରେ ସ୍କୁଲରେ କଲେଜରେ ପଢ଼ିଲା ବେଳେ ବଢ଼ିଆ ମଜା ହୁଏ ସରସ୍ୱତୀ ପୂଜା, ଗଣେଶ ପୂଜାରେ ବୁଲୁ। କିନ୍ତୁ ଏଠି ତ ବାସ୍ ଘରେ ହିଁ ରହିବାକୁ ପଡ଼ୁଛି। ଘରେ ଜଷ୍ଟ ପୂଜା କରିଦେଲୁ, ଏମିତି ଖାଇ ପିଇକି ରହିବାକୁ ପଡ଼ିବ। ଆଉ କ'ଣ କରିବା? ସବୁଦିନ ତ ସମାନ ଦିନ ନୁହେଁ ଯେ ସବୁବେଳେ ସେତେବେଳେ ବୁଲୁଥିଲୁ ତ ଏବେ ବୁଲି ହେବ। ଏବେ ବୁଲି ହେବ, କିନ୍ତୁ ଭୁବନେଶ୍ୱରରେ କେଉଁଠି ହେଉଛି ଆମେ ତ ଜାଣିନୁ। ଏମିତି କେଉଁଠି କେଉଁଠି ହେଉଥିବ, ମାର୍କେଟ ଫାର୍କେଟରେ ହୁଏ କି କାହାର ବେଶୀ ତ ସରସ୍ୱତୀ ପୂଜା ଘରେ ହିଁ କରନ୍ତି। ଚାଲିଛି। ଆପଣମାନେ ସମସ୍ତେ ଆଜି ସରସ୍ୱତୀ ପୂଜାରେ କୁଆଡ଼େ ଯିବେ, କ'ଣ କରିବେ, ନିଶ୍ଚୟ କମେଣ୍ଟସ୍ କରିବେ। କ'ଣ ଖାଇବେ, ନିଶ୍ଚୟ କମେଣ୍ଟସ୍ କରିବେ। ମୁଁ ତ ଏବେ ବାସ୍ ବସିଛି। ଆଉ ତ ଦେଖନ୍ତୁ, ଆଜି ଦିଦିଙ୍କର ବାର୍ଥଡ଼େ, ତ ସମସ୍ତେ ୱିଶ୍ କରିଦିଅନ୍ତୁ। ସେ ଆସିଗଲେ, ତାଙ୍କର ବାର୍ଥଡ଼େ। କମେଣ୍ଟସରେ ସମସ୍ତେ ୱିଶ୍ କରିଦେବେ। ମୁଁ ଆମେ ବସିଛୁ, ପୁଣି ଆମେ ଗପିବୁ ଏଇନା ବସିକି। ଆଜି ତ ସରସ୍ୱତୀ ପୂଜାରେ କୁଆଡ଼େ ଯିବୁନୁ, ବାସ୍ ଘରେ ହିଁ ରହିଛୁ, ନାଇଁ କି?
ହଁ, ଘରେ ହିଁ ଆଜି ଆମର
ସରସ୍ୱତୀ ପୂଜା ହେବ। ତ ଆଉ କ'ଣ କହିବି? ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା।
ହଳଦିଆ କଲର ପସନ୍ଦ କି?
କ'ଣ?
ହଳଦିଆ କଲର।
ତମେ ସରସ୍ୱତୀ ପୂଜା ଯାଇଥିଲ?
ହଁ।
ଯାଇଥିଲ?
ମନ୍ଦିର, ଶିବ ମନ୍ଦିର।
ଏଇଠି କେଉଁଠି ମନ୍ଦିର ଅଛି, ଶିବ ମନ୍ଦିର? ମୁଁ ଦେଖିନି ତ।
ଏଇ ଯୋଉ ଏଇନା କହିଲି ନା, ଗଳି ଗୋଟେ ଅଛି, ଆଉ ଇଏ ଚପଲ ବହୁତ ରହିଛି, ଗାଡ଼ି ବହୁତ ରହିଛି, ଗୋଟେ ଗଛଟେ ରହିଛି ବହୁତ।
ଓହୋ, ଦେଖନ୍ତୁ କେମିତି କଥା କହୁଛି।
ସେଇଠି।
ହଉ, ଆଜି ତ ମୁଁ ରୋଷେଇ କରିବିନି, ତମ ଘରେ ଖାଇବି।
କାହିଁକି?
ତମେ ଦବନି? ଆଜି ବା ସରସ୍ୱତୀ ପୂଜା, ତମର ଦବ, ଆମେ ଖାଇବୁ।
ସରସ୍ୱତୀ ପୂଜାରେ ଆମର ଖାଲି ଭୋଗ।
ଭୋଗ କାହିଁ ଦେଇନ?
ଆଉ ଆଉ ଚୁଡ଼ା ଚୁଡ଼ା।
ଭୋଗ ଦେଇନ ତ ମତେ?
ନା।
ଦବନି?
ଦବା ପଛରେ।
କିଛି ଦବନି କି କାହା ପାଖରୁ ଖାଇବନି?
ନା।
କଞ୍ଜୁସ। ଏବେ ରୋଷେଇ କରିବି, 12ଟା ବାଜିଗଲାଣି। ରୋଷେଇ କରିବି ଏବେ, ଭାତ କରିବି, ଡାଲି କରିବି, ଆଜି ପାଳଙ୍ଗ ଆଳୁ କରିବି। ଆପଣମାନଙ୍କୁ ସେଇ ରେସିପିଟା ଆଜି ସେୟାର କରିଦେବି, କାରଣ ଆରଥର କରିଥିଲି, ଆପଣମାନଙ୍କୁ ତ ଦେଖେଇ ନାହିଁ। ଆଜି ପାଳଙ୍ଗ ଆଳୁ ବାଇଗଣ।
ସବସ୍କ୍ରାଇବ କରିଦିଅ ଦିଦିକୁ।
ହଉ, ଠିକ୍ ଅଛି।
ଏଇଠି ତମର କଣ ହେଇଛି ଉଠରେ?
ଏଇଠି ଫାଟିଛି ନା?
ଏଇଠି ଏଠି କଣ ଲାଗିଛି କେଜାଣି?
ଫାଟିଛି।
ଫାଟିଛି। ଏ ଯୋଉ ଗାର ଗାର ପଡ଼ିନି କହୁଛି। ଆଉ ଗୋଟେ ପିଙ୍କ ପିଙ୍କ ଦେଖାଉନାହିଁ ମୁହଁରେ, ଏଇ ତମର ମୁହଁରେ ଗୋଟେ।
ଆରେ, ପିଙ୍କ ପିଙ୍କ ଲିପଷ୍ଟିକ୍ ଲାଗିଛି।
ଲିପଷ୍ଟିକ୍ ଭାଙ୍ଗିକି ଲାଗିଛି।
ଏବେ ରୋଷେଇ କରିବି। ଖରା ଟିକେ ବସିଛି।
ମୁଁ କହିଲି କଣ ତମର ପାଟି
ଖରା ତ ଏବେ ତ ଏବେ ତ ଖରା ହେଲାଣି, ତ ଏବେ ତ ପୁରା ଉପରେ ଘରେ ଆମେ ରହିଛୁ, ତ ବହୁତ ଖରା। ତ ଦେଖନ୍ତୁ, ଏଇଠି ଦିଦି ତାଙ୍କର ସପ ପକେଇକି ସିଏ ଶୁଖେଇ ଦେଉଛନ୍ତି। ଉପରକୁ ଯାଇପାରୁନାହାନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ଏବେ ତ, ସେଥିପାଇଁ ସେ ଉପରକୁ ଯାଉନାହାନ୍ତି, ଏଇଠି ଶୁଖେଇ ଦେଉଛନ୍ତି। ଆମର ତ ପୁରା ବାଲକୁନିରେ ଖରା ପଡ଼ୁଛି, ତ ଆଉ କିଛି ଉପରକୁ ବେଶୀ ଲୁଗା ହେଲେ ନେଉଛୁ, ନହେଲେ ଏଇଠି ଶୁଖେଇ ଦେଉଛୁ। ଯାଉଛି ରୋଷେଇ କରିବି। ତ ଆଜି ଆପଣମାନଙ୍କୁ ପାଳଙ୍ଗ ଆଳୁର ରେସିପି ନିଶ୍ଚୟ ସେୟାର କରିଦେବି, କାରଣ ଆରଥର ସେୟାର କରିନି। ତ ଆପଣମାନେ ବି କରିକି ସେମିତି ଖାଉଥିବେ।
ଆଉ ଦିଦିକୁ ସବସ୍କ୍ରାଇବ କରିଦିଅ।
କେତେ ଥର ସେ କହୁଛି ସବସ୍କ୍ରାଇବ୍ କରିବା କଥା, ତ ହଁ, କରିଦେବେ। ତମ କଥା ଶୁଣିକି ସମସ୍ତେ ସବସ୍କ୍ରାଇବ୍ କରିବେ। Happy Saraswati Puja to all of you.
କଣ ଏଇଟା?
କ'ଣ ଏଇଟା? ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ ଜଣେଇ ଦିଅ।
ହାପି ସରସ୍ୱତୀ ପୂଜା।
ଓକେ, ଯାଉଛି ରୋଷେଇ କରିଦେବି, ଆପଣମାନଙ୍କ ସହ କଥା ହେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଯେ ପାଳଙ୍ଗ ଆଳୁ ବାଇଗଣ ରେସିପି ଆଜି ସେୟାର କରିବି ଆପଣମାନଙ୍କୁ। ତ ଆପଣମାନେ ବି ଖାଉଥିବେ, କିନ୍ତୁ ମୁଁ କେମିତି କରେ ପୁରା ସିମ୍ପଲ୍, ତ ଆପଣମାନଙ୍କୁ ସେୟାର କରିବି। ତ ବହୁତ ଟେଷ୍ଟି, ତ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏଇଠି କିଛି ପାଳଙ୍ଗ ନେଇଛି ଧୋଇକି, ତ ଶାଗଟାକୁ। ତ ଏଇଠି ଆଳୁ ବାଇଗଣ ଧୋଇଛି, କାରଣ ବାଇଗଣଟା ପାଣିରେ ରଖିଛି, କାରଣ କାଂସିଆ ହେଇଯିବ। ତ ବାସ୍ ସିମ୍ପଲ୍ ମସଲା, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ଅଳ୍ପ, ଧନିଆ ପତ୍ର। ତ ଦେଖନ୍ତୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ପାଳଙ୍ଗ ଆଳୁ ବାଇଗଣ ରେସିପି। ତ କେମିତି ଲାଗୁଛି? ରୁଟିରେ ବି ଭାତରେ ଆପଣ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ପୁରା ସିମ୍ପଲ୍, ଆଉ କିଛି ବି ମସଲା ନୁହେଁ, କେବଳ ଲୁଣ ହଳଦୀ ପକାଯିବ, କାରଣ ଚିକେନ୍ ମସଲା, ଗରମ ମସଲା ଗୁଡ଼ା କିଛି ବି ପଡ଼ିବନି, କାରଣ ଶାଗଟା ବାସ୍ ଏତିକିରେ ହିଁ ବହୁତ ଟେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ତେଲ ଟିକେ ପକେଇଛି, ତ ଏବେ ଟିକେ ଜିରା ପକେଇବି। ଜିରାଟା ସବୁ ଜିନିଷରେ ତ ଭଲ ଲାଗେ ପକେଇଲେ। ଦେଖନ୍ତୁ, ତ ଜିରା ତ ପକେଇଛି, ଜିରା ଟିକେ ଫୁଟିଗଲାଣି ତେଲରେ, ସ୍ଲାଇଟ୍ ଜିରା, ବେଶୀ ନୁହେଁ, ବାସିବା ପାଇଁ କେବଳ। ତ ତାପରେ ମୁଁ ପିଆଜ ପକେଇଦେବି। ତ ପିଆଜଟା ଟିକେ ହେଇଯାଉ। ଦେଖନ୍ତୁ, ପିଆଜ ତ ହେଇଗଲାଣି, ତ ମୁଁ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବି ଏବେ। ହଳଦୀ ଟିକେ, ଲୁଣ, ବାସ୍। ଲଙ୍କା ଗୁଣ୍ଡ ପକେଇବା, ପିଠା ଲାଲ ଟିକେ ପକେଇଦେବା, ଗରମ ଲଙ୍କା ଗୁଣ୍ଡ। ତ ଏଇଟା ଟିକେ ମସଲା ହେଇଗଲେ ଟମାଟୋ ଟିକେ ପକେଇବା। ତ ତାପରେ ଟମାଟୋ ଦେଖନ୍ତୁ ପକେଇ ଦେଉଛି, ମସଲା ପୁରା ହେଇଗଲାଣି। ଟିକେ ପାଣି ଦେଇକି ତ ତାକୁ ଟିକେ ଢାଙ୍କି ଦେବା, କାରଣ ଟମାଟୋଟା ପାଣି ଦେଇକି ଟିକେ ଢାଙ୍କିଦେଲେ ମସଲାଟା ବେଶୀ ବାସେନି, ଭଲ ହେଇଯାଏ ଭଲସେ। ବାସ୍, ତାକୁ ଟିକେ ଗୋଟେ ମିନିଟ୍ ଏଟା ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ମସଲା ପୁରା ହେଇଗଲାଣି। ତ ମୁଁ ଏବେ ଏଇ ଆଳୁ ବାଇଗଣକୁ ପକେଇଦେବି। ଏପଟ ସେପଟ କରିଦେବା ଟିକେ। ତ ଟିକେ କଷିକି ହାଲକା ପାଣି ଦେଇକି ତାକୁ ଢାଙ୍କିଦେବି। ତାପରେ ସିଝିଗଲେ ଅଳ୍ପ ଶାଗଟା ପକେଇବି, କାରଣ ପାଳଙ୍ଗ ଶାଗ ଶୀଘ୍ର ସିଝିଯିବ। ତ ତାପରେ ଦେଖିବେ କେତେ ସୁନ୍ଦର ହେବ। ଦେଖନ୍ତୁ, ତ ଏବେ ଟିକେ ଏପଟ ସେପଟ କରିଦେଲି। ତ ଏକୁ ଟିକେ ପାଣି ଦେଇଦେବେ ଏବେ, ତ ଢାଙ୍କିବା ପାଇଁ, ସିଝିବା ପାଇଁ କେବଳ। ବାସ୍, ତାକୁ ଏବେ ଢାଙ୍କିଦେବା। ଫ୍ରେଣ୍ଡସ୍, ତ ଏବେ ତ ଆଳୁ ବି ଅଳ୍ପ ଅଳ୍ପ ସିଝିଗଲାଣି, ଛୋଟ ଆଳୁ ଗୁଡ଼ା। ତ ଦେଖନ୍ତୁ, ଆଳୁ ତ ସିଝିଗଲାଣି ଅଧା ଅଧା। ତ ଏବେ ମୁଁ ସେଇ ଶାଗକୁ ପକେଇଦେବି। ତ ତାପରେ ଯାହା ସିଝିବାର ଥିବ ସବୁ ସିଝିଯିବ। ତ ଏବେ ମୁଁ ତାକୁ ଟିକେ ଢାଙ୍କିଦେବି ଘାଣ୍ଟିକି। ତ ଦେଖନ୍ତୁ, ଏବେ ଏପଟ ସେପଟ କରିଦେଲି। ତ ଏବେ ତାକୁ ଟିକେ ଢାଙ୍କିଦେବା, ତ ପାଳଙ୍ଗଟା ସିଝିବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ପୁରା ଦେଖନ୍ତୁ, ତ ତାକୁ ଟିକେ ଚାପି ଚାପି ଦେଲି। ପାଳଙ୍ଗ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ଏକୁ ଆପଣ ରୁଟିରେ ବି ଭାତରେ ବି ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟ। ତ ୟା ଉପରେ ମୁଁ ଟିକେ ବଡ଼ି ଭାଜୁଛି, ତ ତାକୁ ଛେଚିକି ଟିକେ ପକେଇବି, ତ ବହୁତ ଟେଷ୍ଟ ଲାଗିବ। ତ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସ୍ କରିବେ। ତ ଏଇ ରେସିପିଟି ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ମୁଁ ଟିକେ ବଡ଼ି ରଖି ଚୁରିଛି, ତ ତାକୁ ପକେଇଦେବି ଉପରେ। ଦେଖନ୍ତୁ କେମିତି ହେଲା ତ ପାଳଙ୍ଗ ଆଳୁ ବାଇଗଣ ବଡ଼ି ରେସିପି। ତ ଏକୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଖାଇଲେ କ'ଣ ନ ଲାଗିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବହୁତ ଟାଇମ୍ ହେଲାଣି ଆପଣମାନଙ୍କ ସହ ମୁଁ କଥା ହେଇନାହିଁ। ତ ଏବେ ତ ଆସିଲା ସନ୍ଧ୍ୟା ଦେଇକି ତ ଆସିଲି, ଟିକେ ଫ୍ରି ହେଲି। ଦେଖନ୍ତୁ, ତ ଏଇଠି ଶନି ଦୀପ ଦିଆଯାଇଛି। ତ ଏଇଟା ସନ୍ଧ୍ୟାବେଳେ ତ ଦେଲି। ଏବେ ସନ୍ଧ୍ୟା ଦେଇକି ବସିଛି, ଚାହା ପିଇବି। ତ ସେଇ ଯେଉଁ ଦିଦିଙ୍କର ଦେଖୁଥିଲି ତ ବାର୍ଥଡ଼େ, ତ ତାଙ୍କର ଡାକିଛନ୍ତି, ତ ଆଜି କେକ୍ ଫେକ୍ କାଟିବେ, ଏମିତି କ'ଣ କ'ଣ କରିବେ, ତ ହେଲ୍ପ କରିବା ପାଇଁ ଟିକେ ଯିବି। ତ ଏବେ ଟିକେ ମୁଁ, କାରଣ ମୁଁ ଚାହା ଟିକେ ସନ୍ଧ୍ୟା ଦେଇ କହିଲି ଚାହା ଟିକେ ପିଇକି ମୁଁ ଆସୁଛି, କାରଣ ମୁଁ ଚାହା ନ ପିଇଲେ ମୁଁ ପାଇଆ ହେଇଯିବି ପୁରା। ତ ସେଥିପାଇଁ ଟିକେ ଚାହା ପିଇବି, ତାପରେ ଯୁଆଡ଼େ ଯିବି। କବାଟ ଦେଇଦିଏ, ମଶା ପଶୁଛି ପ୍ରବଳ ଏଠି। ତ ମୁଁ ଟିକେ ଚାହା ପିଇ ସାରିଲେ ତାଙ୍କ ପାଖକୁ ଯିବି। ଚାଲନ୍ତୁ, ଟିକେ ଚାହା ପିଇ ଦେଇକି ଯାଉଛି। ଦେଖନ୍ତୁ, ତ ଏବେ ପୁରା ବାର୍ଥଡେ ପ୍ରିପାରେସନ୍ ଚାଲିଛି ନା କଣ?
ମୁଁ ବାହାରିନି।
ତମେ ନ ବାହାର, ଆମ ଭିଉଅର୍ସ ମାନେ ସବୁ ଦେଖିଛନ୍ତି ତମକୁ ଏଇ ଗେଟଅପ୍ରେ। ତମେ ବାହାରି ସାରିଲେ ମୁଁ ଦେଖେଇବି। ଆଉ ଦେଖନ୍ତୁ, ତାଙ୍କର ଚାଲିଛି ପ୍ରିପାରେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ବାର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଦିଦିଙ୍କ ବାର୍ଥଡେ ଆଜି, କେକ୍ ଦୁଇଟା ଆସିଛି ତ ତାଙ୍କ। ଫ୍ରେଣ୍ଡସ୍, ତ ଏବେ ପୁରା ଷ୍ଟାର୍ଟ ହେଇଗଲା। ତ ଦିଦି କେକ୍ କାଟ ଏବେ ସବୁ ଲାଗିଲାଣି, କଟାଯିବ।
Happy birthday, happy birthday to you. Happy birthday.
ମାରୁନୁ।
ଫାଟିଲାନି।